Good morning to all of you. ଏହି ଭିଡ଼ିଓରେ କାଳିଆ ଯୋଜନାରେ କିପରି ଗ୍ରିଭେନ୍ସେସ୍ରେ ନିଜ ଫାଇଲ୍କୁ ଅନଲାଇନ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ପେମେଣ୍ଟ ପାଇପାରିବେ, ସେ ବିଷୟରେ ଆଲୋଚନା କରିବା। ନିର୍ଭୁଲ ଭାବରେ କିପରି କାଳିଆ ଯୋଜନା ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ କହିବି। ଏହା ଆଗରୁ ଆପଣ ଏହିସବୁ ଡକୁମେଣ୍ଟକୁ ପ୍ରସ୍ତୁତ କରି ରଖିଥାନ୍ତୁ, ଯଥା ଫୋନ୍ ନମ୍ବର ଲିଙ୍କ ଥିବା ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପଟ୍ଟା ଏବଂ ରାସନ କାର୍ଡ଼। ଯଦି ଆପଣ ମୋ ଭିଡ଼ିଓରେ କହିଥିବା ପ୍ରୋସେସ୍କୁ ଫଲୋ କରୁଛନ୍ତି, ତେବେ ଆପଣ 100% କାଳିଆ ପେମେଣ୍ଟ ପାଇପାରିବେ ଓ ଏଲିଜିବଲ୍ ଲିଷ୍ଟରେ ଆପଣଙ୍କ ନାମ ଆସିଯିବ। ଗତ ବର୍ଷ 122 ଜଣଙ୍କର କାଳିଆ ଅନଲାଇନ୍ ହୋଇଥିଲା, ସେମାନଙ୍କର ସମସ୍ତଙ୍କର ପେମେଣ୍ଟ ଆସିଯାଇଛି। ଯଦି ଆପଣ ନୂଆ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ରେ ଯିବେ ଏବଂ କାଳିଆ ପୋର୍ଟାଲ୍ ସର୍ଚ୍ଚ କରିବେ। ପ୍ରଥମେ ଆପଣଙ୍କୁ ଗୋଟେ ସାଇଟ୍ ମିଳିଯିବ, କାଳିଆ ପୋର୍ଟାଲ୍ ଲେଖାଥିବ। ଆପଣ ସେଇଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ କାଳିଆ ପୋର୍ଟାଲର ସ୍କ୍ରିନ୍ ଆସିଯିବ। ସେଠାରେ ଆପଣ ନୋ your application ଷ୍ଟାଟସ୍ର ସ୍କ୍ରିନ୍ ଆସିଯିବ। ଆପଣ ଆଧାର ନମ୍ବର ଦେଇକି ଆପଣ ଶୋରେ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ସ ଆପଣ ଜାଣିପାରିବେ। ଏହାପରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଆପଣ କାଳିଆ ପୋର୍ଟାଲର ଅନଲାଇନ୍ ଗ୍ରିଭେନ୍ସେସ୍ ଆପ୍ଲିକେସନ୍ ଫର୍ମ ଅଛି, ସେଠାରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏକ ସ୍କ୍ରିନ୍ ଆସିଯିବ। ସେଠାରେ ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ମିଳିଯିବ। ଏହାପରେ ଆମେ କ୍ଲିକ୍ କରିବା। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଇଛି, ଏକ ଫିଲିଂ ଏ ଗ୍ରିଭେନ୍ସେସ୍ ଆଉ ଗୋଟେ ନ୍ୟୁ ଆପ୍ଲିକେସନ୍। ଯଦି ଆପଣ ପୁରୁଣା ଅଛନ୍ତି, ଆପଣଙ୍କର ପେମେଣ୍ଟ ମିଳୁନାହିଁ, ଆପଣ ଏକ୍ଜିଷ୍ଟିଂ ଅଛନ୍ତି, ତେବେ ଆପଣ ଫିଲିଂ ଏ ଗ୍ରିଭେନ୍ସେସ୍ କରିବେ। ଯଦି ଆପଣ ଟୋଟାଲି ପଇସା ପାଇନାହାନ୍ତି, ତେବେ ଆପଣ ନ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ରେ, ନ୍ୟୁ ଆପ୍ଲିକେସନ୍ରେ ଆପଣ ଗ୍ରିଭେନ୍ସେସ୍ ଦେଇପାରିବେ। ତ ଏଥିପାଇଁ ଆପଣଙ୍କୁ ପାସ୍ ଫଟୋ, ପାସବୁକ୍, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କର ବ୍ୟାଙ୍କ ଖାତା, ଆପଣଙ୍କର NREGS card, ଏଇସବୁ ଡକୁମେଣ୍ଟ ଆପଣ ପ୍ରସ୍ତୁତ କରି ରଖିବାକୁ ପଡ଼ିବ। ଏହାପରେ ଆପଣ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ କହିବ। ଆଧାର ନମ୍ବର ଆପଣଙ୍କର ଫୋନରେ ଲିଙ୍କ୍ ହେଇଥିବା ଆଧାର କାର୍ଡ଼ ନମ୍ବର ଦେବେ। ଏହାପରେ ଆପଣ ରାସନ କାର୍ଡ଼ ନମ୍ବର ଦେବେ। ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ କମ୍ପ୍ଲିଟ୍ your eKYCରେ eKYC form ପେଜ୍ଟି ପଳାଇ ଆସିବ। ଆପଣ ତଳେ ଥିବା ଚେକ୍ ମାର୍କକୁ କ୍ଲିକ୍ କରିବେ ଏବଂ ଭେରିଫାଇ କରିବେ। ଭେରିଫାଇରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବରରେ ଏକ OTP ଯିବ। ସେଇ OTPଟି ଆପଣ ଏଠାରେ ଲେଖିବେ ଏବଂ ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଲେଖିବାକୁ କହିବ, ଆପଣ ମୋବାଇଲ ନମ୍ବର ଦେବେ। ଆଉ ରିମାର୍କରେ ଆପଣ "Please verify my eKYC" ଲେଖିବେ। ଲେଖିକି ସବମିଟ୍ କରିବେ। ଏହାପରେ ଆପଣଙ୍କୁ ଅନଲାଇନ୍ ଗ୍ରିଭେନ୍ସେସ୍ ଆପ୍ଲିକେସନ୍ ଫର୍ମର ଏକ ପେଜ୍ ପଳାଇ ଆସିବ। ଆପଣ ଏଠାରେ ଆଧାର କାର୍ଡ଼ ନମ୍ବର ଆଗରୁ ତ ଦେଇଥିବେ, as per Aadhaar number, name as per Aadhaar number ଥିବ, ଜେଣ୍ଡର ବି ଆପଣଙ୍କର ଥିବ, ମୋବାଇଲ ନମ୍ବର ଥିବ। ଆପଣ ମେରିଟାଲ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ମ୍ୟାରିଡ଼୍ ହେଇଥିଲେ ଆପଣଙ୍କର ସ୍ପାଉସ୍ ନେମ୍ ଦେଖେଇବ, ସ୍ୱାମୀ ହେଇଥିଲେ ସ୍ତ୍ରୀ, ସ୍ତ୍ରୀ ହେଇଥିଲେ ସ୍ୱାମୀର ନାଁ ଆପଣ ସେଠାରେ ଲେଖିବେ, ବାପାଙ୍କ ନାଁ ଲେଖିବେ, ମାଆଙ୍କ ନାଁ ଲେଖିବେ। ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟର। ବ୍ଲକ୍ ନେମ୍ ଆପଣ ଚୁଜ୍ କରିବେ, ଆପଣଙ୍କର GP କେଉଁଟା ଆପଣ ଚୁଜ୍ କରିବେ। ଭିଲେଜ୍ ନେମ୍ ଆପଣଙ୍କ ଲିଷ୍ଟ ଦେଖିଦେବେ, ଭିଲେଜ୍ ନେମ୍ ଆପଣଙ୍କ ସେଠାରେ ଥିବ। କମ୍ୟୁନିଟିରେ ଆପଣଙ୍କର ST କି SC କି OBC ଆପଣଙ୍କର ସେଠି ଚୁଜ୍ କରିବେ। ଏହାପରେ ଆପଣ ବ୍ୟାଙ୍କ ଡିଟେଲ୍ସରେ ପଳେଇ ଆସିବେ। ବ୍ୟାଙ୍କ ଡିଟେଲ୍ସରେ ଆପଣ କେଉଁ ବ୍ୟାଙ୍କ ଆପଣଙ୍କର ଚୁଜ୍ କରିବେ, ଆପଣଙ୍କର ବ୍ରାଞ୍ଚ କେଉଁଟା ଚୁଜ୍ କଲା ପରେ ଅଟୋମେଟିକାଲି IFSC code ସେଠାରେ ଦେଖାଯିବ। ଏହାପରେ ଆପଣ ଆପଣଙ୍କର ନାଁ ଲେଖିବେ। ନାଁ ଲେଖିଲା ପରେ ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବର ଲେଖିବେ। ପୁଣି ଆକାଉଣ୍ଟ ନମ୍ବରଟିକୁ କନଫର୍ମ କରିବା ପାଇଁ ପୁଣି ଆଉଥରେ ଆକାଉଣ୍ଟ ନମ୍ବରଟିକୁ ଲେଖିଦେବେ। ଏହାପରେ ଆପଣ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସରେ ଆପଣ ଆସିଯିବେ। ଫାର୍ମର ଲ୍ୟାଣ୍ଡ ଡିଟେଲ୍ସରେ ଆପଣଙ୍କର ଫାର୍ମର କ୍ୟାଟେଗୋରୀ ଅଛି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଏହା ଥିବ। ତାପରେ ଏହାପରେ ଆପଣଙ୍କର ଯେଉଁ ପଟାରେ ଯେଉଁ ଖାତା ନମ୍ବର ଥିବ, ସେଇ ଖାତା ନମ୍ବରଟି ଆପଣ ପକାଇବେ। ତାପରେ ଖାତାରେ ଥିବା ପ୍ଲଟ୍ ନମ୍ବର, ଯେକୌଣସି ଏକ ପ୍ଲଟ୍ ନମ୍ବର ଆପଣ ପକାଇ ପାରିବେ। ଏହାପରେ ସେଇ ଯେଉଁ ଖାତା, ସେ ଯେଉଁ ପଟା ଅଛି, ପଟାରେ ଆପଣଙ୍କର ତହସିଲ କେଉଁଟା ଅଛି ପକାଇବେ, RI କେଉଁଟା ଆପଣଙ୍କର ପକାଇବେ। ଏହାପରେ ଏରିଆ ଇନ୍ ଏକର, ଆପଣ କେତେ ଏରିଆ ଚାଷ କରୁଛନ୍ତି ତାହା ବି ଲେଖିବେ। ଏହାପରେ ଆପଣଙ୍କର ପଟାଟି ସିଙ୍ଗେଲ୍ ଅଛି କି ଜଏଣ୍ଟ ଅଛି ଆପଣ ଚୁଜ୍ କରିବେ। ଯଦି ଆପଣଙ୍କର ସିଙ୍ଗେଲ୍ ଅଛି, ସିଙ୍ଗେଲରେ କ୍ଲିକ୍ କରିବେ। ଯଦି ଜଏଣ୍ଟ ଅଛି, ଜଏଣ୍ଟରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହୋଇଯାଇଛି। ଏହାପରେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ, ରାସନ କାର୍ଡ଼ରେ ଯାହା ବି ନମ୍ବର ଥିବ, ଆପଣଙ୍କ ଫ୍ୟାମିଲି ମେମ୍ବର ନମ୍ବର ଥିବ, ସେଇ ସମସ୍ତ ଫ୍ୟାମିଲି ମେମ୍ବର ଡିଟେଲ୍ସ ଏଠାରେ ଶୋ କରିବ, ଆପଣ ଦେଖିଦେବେ। ତାପରେ ଏହାପରେ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ ଅଛି। ଅପଲୋଡ଼ ଡକୁମେଣ୍ଟ ପାର୍ଟରେ ଆପଣଙ୍କର ଦୁଇଟି ଅପଲୋଡ଼ ହେବ, ଗୋଟିଏ ପାସବୁକ୍ର ଅପଲୋଡ଼ ହେବ ଆଉ ଗୋଟିଏ ଲ୍ୟାଣ୍ଡ ରେକର୍ଡ଼ର ଅପଲୋଡ଼ ହେବ। ଆପଣ ଏଇ ଦୁଇଟି ଫାଇଲ୍କୁ ଆପଣ JPG ଫର୍ମାଟ୍ରେ ରଖିପାରିବେ, ଫଟୋ କରି ରଖିପାରିବେ କିମ୍ବା ଆପଣ ଏହାକୁ PDF କରିକି ରଖିପାରିବେ। ତ ଆପଣ ଚୁଜ୍ ଫାଇଲ୍ରେ ଯିବେ। ଆପଣ ଯାହା ବି ଫାଇଲ୍ଟିକୁ ଯେଉଁଠି ବି ରଖିଛନ୍ତି, ସେଇଠୁ ଚୁଜ୍ କରି ଆଣି ପକାଇବେ। ନେକ୍ସଟ ହେଉଛି ଆପଣଙ୍କର ଯେକୌଣସି ଫାଇଲ୍ଟିକୁ 2 MB ଭିତରେ ରଖିବେ, ଯାହାଦ୍ୱାରା ଫାଇଲ୍ଟି ଅପଲୋଡ଼ ହେଇପାରିବ। ନେକ୍ସଟ ହେଉଛି ଆପଣଙ୍କର ଫାଇଲ୍ଟି ଆପଣ ଚୁଜ୍ କରିବେ, ଚୁଜ୍ କରିକି ଅପଲୋଡ଼ କରିଦେବେ। ନେକ୍ସଟ ଆପଣଙ୍କର ପଟା ଯେଉଁ ଅଛି, ପଟା ମଧ୍ୟ ସେ ସେମ୍ ପ୍ରୋସେସ୍ରେ 2 MBରୁ କମ୍ କରିକି ଆପଣ ଫାଇଲ୍ଟିକୁ PDF କିମ୍ବା JPG ଫର୍ମାଟ୍ରେ ରଖିବେ। JPG format ରଖିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ thank your ଏକ ପେଜ୍ ସ୍କ୍ରିନ୍ ଦେଖାଯିବ। ଆପଣ ସକ୍ସେସଫୁଲି ରେଜିଷ୍ଟର୍ଡ଼ କଲେ ବୋଲି ଏକ ସ୍କ୍ରିନ୍ ଦେଖାଯିବ ଏବଂ ଏଠାରେ ଆପଣଙ୍କର ଟୋକେନ୍ ନମ୍ବର ପଳାଇ ଆସିବ। ଏଇ ଟୋକେନ୍ ନମ୍ବରକୁ ଆପଣ ନେଇକି ରଖିଥିବେ ଏବଂ ଯେତେବେଳେ ଆପଣଙ୍କୁ କାଳିଆ ପଇସା ମିଳିବ, ଏଇ ଟୋକେନ୍ ନମ୍ବର ଦେଇକି ଆପଣ ଆପଣଙ୍କର ଚେକ୍ କରିପାରିବେ। ଟ୍ରାକ୍ your ଆପ୍ଲିକେସନରେ ଆପଣ ଟୋକେନ୍ ନମ୍ବର ଦେଇକି ଆପଣ ସୋରେ କ୍ଲିକ୍ କରିପାରିବେ। ଏହାଦ୍ୱାରା ଆପଣଙ୍କର ଏହିପରି ଭାବରେ ଆପଣଙ୍କର କାଳିଆ ଯୋଜନାରେ ଏହିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅନଲାଇନ୍ ହେଇସାରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣ ଯଦି ଭିଡ଼ିଓଟିକୁ ଫଲୋଅପ୍ କରୁଛନ୍ତି, ଆପଣଙ୍କୁ 100% କାଳିଆ ପଇସା ମିଳିବ, ଏଠାରେ କୌଣସି ସନ୍ଦେହ ନାହିଁ। ତେଣୁ ଯଦି ଆପଣ ନୂଆ ଅଛନ୍ତି ଭିଡ଼ିଓରେ, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ଲାଭବାନ ହେବେ। ଧନ୍ୟବାଦ।